ହାଏ ସାଙ୍ଗମାନେ, ସବେ କେନ୍ତା ଅଛ? ଆଶା କରୁଛେଁ ସବେ ଭଲ୍ ଭଲ୍ ଥିବ। ତ ଆଜି ମୁଇଁ ଆସିଛେଁ ବେଦାନ୍ତ ଆଡ଼କେ। ଇଟା 2 ନମ୍ବର ଗେଟ୍ରେ ଅଛେଁ ବେଦାନ୍ତ ଆଡ଼େ। ତ
ଇ ଭିଡ଼ିଓର କେନ୍ତା ଯେ ସାଉଣ୍ଡଟା ମ୍ୟୁଟ୍ ହେଇଯାଇଥିଲା, ସାଉଣ୍ଡ ନି ଆଉଥାଇ, ତ ଫେର୍ ମତେ ରେକର୍ଡ଼ କରବାର୍ ଲାଗି ପଡୁଛେ। ତ ଇଟା ମୁଇଁ କହୁଥିଲି କି ବେଦାନ୍ତ ଆଡ଼କେ ଆସିଛେଁ, 2 ନମ୍ବର ଗେଟ୍ ଆଡ଼େ ହେତେବେଲୁ ଅଟକିଛେଁ, ସେ ଦାଦାମାନେ ନି ଆସବାର୍। ତ ଏଥିର୍ ଲାଗି ହେଇଥିଲି କି ଘରେ ବସି ବସି ପରେଶାନ ହେଇଯାଇଥିଲି ଆଉ ମୁଇଁ ବହୁତ ଦିନୁ କାମଟେ ବି ଖୋଜୁଥିଲି ନା। ତ ଏଇଟା କାମ ଗୋଟେ ଭଲଟା ମତେ ମିଲିଗଲା। ସୋ ଏଇଟା ବେଦାନ୍ତ ଆଡ଼କେ ଆସିଛେଁ କଥା ଲାଗବାର୍ ଲାଗି। ତ ଦାଦା ଦୁଇଟା ଆଉଛନ୍ ମୋର୍ ସାଙ୍ଗେ ମିଟ୍ କରବାର୍ ଲାଗି, ଫେର୍ କଥାବାର୍ତ୍ତା ଲାଗମୁ, କାମ ଆଉ କେନ୍ତା କେନ୍ତା ହେ, କେଁ କେଁଟା ଆଉ କେନ୍ତା କେନ୍ତା କାମ ବୁଝାବେ ଟିକେ। ଫେର୍ ଦେଖମା, ଭଲ୍ ଲାଗ୍ବା ତ କର୍ମା କି ନାହେଲେ ନାଇଁ। ତ ଏତେବେଲେ ତକ୍ ହେଲାନ ମୁଇଁ ଟାକିଛେଁ ଟାକିଛେଁ, କମ୍ ସେ କମ୍ 45 ମିନିଟ୍ ଉପରେ ହେଲାନ, ଆସବାର୍ ନାଇଁ ତାହେଲେ ଏତେବେଲେ ତକ୍ ହେଲାନ। ତ ହେତେବେଲୁ ଫୋନ୍ କରେ କହିଛନ୍, ଆଉଛେଁ ଆଉଛେଁ, ଆସବାର୍ ନାଇଁ। ଏତେବେଲୁ ଖରାରେ ବି ଜୁଗିଛେଁ ଏତେବେଲେ ତକ୍, ଦେଖ ତ।
ଦାଦାଟା ମତେ ଡାକୁଥିଲେ, ସେ ଦାଦା ତ ଆସବାର୍ ନାଇଁ ଏତେବେଲେ ତକ୍। ଗେଟ୍ରେ ହିଁ ଠିଆ ହେଇଛେଁ ଏତେବେଲେ। ହେଲାନ ଅଧା ଘଣ୍ଟା ଆଡ଼େ ଇନ ଖାଲି ଠିଆ ହେଇଛେଁ ଏତେବେଲୁ। ସେ କହୁଛନ୍ କି ହେଠାନେ ଅଟକ, ହେଠାନେ ଅଟକ। ଅଟକିଛେଁ, ଫେର୍ ବି ଆସବାର୍ ନାଇଁ।
ଘରୁ ମୁଇଁ ଖାଲି ଦହି ଆଉ କେଲା ଟିକେ ଖାଇକରି ଯାଇଥିଲି। ତ ହେତେବେଲେ ତ ଘଣ୍ଟା ଘଣ୍ଟା ପରେ ଖରାତି ଜୁଗିଥିଲି ତାକୁ, କଥାବାର୍ତ୍ତା ଲାଗଲି ଆଉ ଡାଇରେକ୍ଟ ଇଟା ଆସିକରି ଗୁପଚୁପ୍ ଟିକେ ଖାଉଛେଁ। ଆମର୍ ଗୋଲ ଚକର୍ ନ ଯେନ ଅଛେ, ତ ସେଠାନେ ମୁଇଁ ଗୁପଚୁପ୍ ଖାଉଥିଲି ଇଟା।
ବେଦାନ୍ତ ନୁ ଇଟା ଘରକେ ଆଉଛେଁ ଇଟା। ତ ଯେତେ ଡକୁମେଣ୍ଟ ଫକୁମେଣ୍ଟ ମାଗଲେ ଦେଇଦେଲି, ଘଣ୍ଟେ ପୁରା ଟୋକାଲେ ଭାଇ ସେମାନେ। ତ ଫେର୍ ଦୁଇ ଲୋକ୍ ଆଇଥିଲେ, ଫେର୍ କଥାବାର୍ତ୍ତା ଲାଗଲୁ କାମ ଲାଗି, ଆଉ ଫେର୍ ସବୁ କିଛି କ୍ଲିୟର୍ କଲି, ଡକୁମେଣ୍ଟ ମାନେ ଦେଲି। ଆଉ ଫେର୍ ଇଟା ଗୁପଚୁପ୍ ଫୁଚୁପ୍ ଖାଇକରି ଇଟା ଘରକେ ଆଉଛେଁ, ଗାଧବାର୍ ଲାଗି ଇଟା ରେଡ଼ି ହଉଛେଁ। ତ ଯାଉଛେଁ, ପହେଲା ଟିକେ ଗେଟ୍ ଦେମି, ଫ୍ରେଶ୍ ଲାଗ୍ବା, କାହିଁକି ଡଷ୍ଟ ଡଷ୍ଟ ହେଇଯାଇଛେ ସବୁଆଡ଼େ। ତ ସବୁଆଡ଼େ ଡଷ୍ଟ ହେଇଯାଇଛେ, ଭଲ୍ ନି ଲାଗ୍ବାର୍, ଚୁପ୍ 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 କରୁଛେ ସବୁଟା। ତ ଯାଉଛେଁ, ପହେଲା ଗାଧ ଦେମି ଟିକେ। ଫେର୍ ଆଉ ହଁ, କାଲିକା CSKର ମ୍ୟାଚ୍ କିଏ କିଏ ଦେଖଲ ଭାଇ? କାଲିକା ଯେନ୍ ଫାଇନାଲ୍ ଭାଇ ଆକ୍ଚୁଆଲି ଲାଗଲା ୟାର। ମୁଇଁ ଫେର୍ ଭାବୁଥିଲି କି ଗୁଟେ ଏକ ତରଫିଆ ମ୍ୟାଚ୍ ନି ହଉ, ୱାନ୍ ସାଇଡ଼୍ ମ୍ୟାଚ୍ଟା ନି ହଉ ବୋଲିକରି। ତ କାଲିକା ମ୍ୟାଚ୍ଟା ଭଲ୍ ଲାଗଲା କାଲିକା। ତ ଆଜି ରାତିରେ ଲେଟ୍ରେ ପୁରା ଶୋଇଲି ୟାର, କେତେବେଲେ 3:30 କି କେତେବେଲେ ଶୋଇଥିମି, ଝୁମରା ହିଁ ନି ଲାଗଲା। ତ କାଁ କରବ, ତ ଲେଟ୍ରେ କାଲି ଲେଟ୍ ହେଇଗଲା। ତ ଦେଖୁନ୍ ଦେଖୁନ୍ ବୋଇଲେ ଏନ୍ତା ବି ଝୁମରା ନି ଲାଗଲା କହିପାର। ବାକି ଲୋକ୍ କହିବେ କି CSK ଜିତଲା ବୋଲି ତମକୁ ଝୁମରା ନି ଲାଗଲା ବୋଲି। ତ ଏବେ ମତେ କାହିଁ ଲାଗ୍ବା?
नहीं, झूठ बोल रहा है।
ମତେ କାହିଁ ଲାଗ୍ବା? ଭଲ୍ ଟିମ୍ ଜିତଲା, ଭଲ୍ ଖେଲଲା ସେମାନେ। CSK ଗୁଟେ ଭଲ୍ ଟିମ୍ ହେ, ହେନ୍ତା ନାଇଁ ସେ। ତ ସେମାନେ ଭଲ୍ ଖେଲଲେ, ଜିତଲେ। ବାକି ଗୁଜରାଟ ଟାଇଟନ୍ସ ବି ଏକ ନମ୍ବର ଖେଲଲେ। ଏନ୍ତା ନି ଲାଗଲା କି ୱାନ୍ ସାଇଡ଼୍ ମ୍ୟାଚ୍ ହେବା କି ନାଇଁ, ଏକ ନମ୍ବର ଫାଇନାଲ୍ ଭାଇ ପୁରା ଲାଗଲା। ଫାଇନାଲ୍ ଏନ୍ତା ହେବାର୍ କଥା, ମାନେ କା ଏଣ୍ଡ ତକ୍ ଯିବାର୍ କଥା, ଗୁଟେ ଗୁଟେ ବଲ୍ରେ ଜନା ନି ପଡ଼ୁଥିବାର୍ କଥା କି ନେକ୍ସଟରେ କାଣା ହେବା, ଅଲଗା ବଲ୍ରେ କାଣା ହେବା। ତ ଇ ସବୁଟା ବଢ଼ିଆ ଲାଗଲା କାଲିକା। ତ ପାଏନ୍ ବର୍ଷା ଲାଗି ଫେର୍ ବି ତ ହେବା ନି ହେବା କହୁଥିଲି, ଫେର୍ କେ 12:30 ବଜେ କେତେବେଲେ ଗୁଟେ ଷ୍ଟାର୍ଟ ହେଲା ବୋଧେ। ତ ସେଇଟା ଦେଖଲି ଆଉ ଲେଟ୍ ହେଇଗଲା। ଶୁନ୍ ଶୁନ୍ କହନ, ଇଟା ଯାଏସିଁ ଟିକେ ଗେଟ୍ ଦେମି, ସବୁ ଚୁପ୍ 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 କରୁଛେ ସବୁ ମଇଲା ଲାଗି। ତ ଗେଟ୍ ଦଉଛେଁ ପହେଲା। ତୋର ମତେ କହିଲୁ ଫାଡ଼ମି କହିଲୁ କାଁ? ଫାଡ଼ମି କହିଲୁ? ହେଁ? ହେନ୍ତା ନାଇଁ, ହେନ୍ତା ନାଇଁ ଫାଡ଼, ହେନ୍ତା ନାଇଁ ଫାଡ଼, ଇଠାନେ ଫାଡ଼। କାଲି ତ ରାତିରେ ମ୍ୟାଚ୍ ହେଲା, ବେଲା ରହିଯାଇଥିଲା, ରାତି କାଣା ଖାଇମି ଇଟାକେ। ତ ଏଛେନି ଫାଡୁଛେଁ, ଭୋକ୍ କଲା। ଫାଡ଼ ବୋ, ଇଆଡ଼େ ଫାଡ଼। ଆନ ଦେ, ରହ, ରହ, ଫାଡ଼। ଭଲ ଲାଗୁଛେ? ବାବା ଖା। ପକଉଛୁ ନାଇଁ? ଭଲ ଲାଗୁଛି। ଜଣେ ଗାଡ଼ି ଏବେ କାଇଁ ଏନ୍ତା କରୁଛୁ? ଦେଖ ତ।
ଶୋଇଥିଲା ଏଛିନି। ଦେଖାଲି ମାନେ ହଣା ଭାଇ ପୁରା ଖାଉଥିଲା। ଯା, ଯା, ତୋର ସାଙ୍ଗକେ ଯୁଡ଼େ ଦେଇକରି ଆଇବୁ ଯା। ଇଠାନେ ରେ, ସବୁ ନେଇକରି କାହିଁ ଯାଉଛୁ? ଜାଣା? ସବୁ ନେଇ କରି ଯାଉଛୁ। ଏଇଟା ଏକଲା ପରେ ଖାଇବା। ଯା, ଏ ବାବୁକେ ଯୁଡ଼େ ଦେଇଦେବୁ, ହାଁ? ହେ ବାବୁକେ ଯା, ଯୁଡ଼େ ଦେଇଦେବୁ ଯା। ର, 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 ର ମନି। ଆଚ୍ଛା, ଯୁଡ଼େ ନେବୁ ପରେ। ଯା, ବାବୁକେ ଯୁଡ଼େ ଦେଇଦେବୁ ଯା। ସେ ଏକଲା ବସିଛେ ସେନ। ଇତେ ଇ ଖାଉଥିଲା, ସେ ଦେଖୁଥିଲା। ଜାଡୁ, ଦେଖ କେତେ ଖୁସ୍ ହଉଛେ ଦେଖ। ଆନଲା ଖାଇବୁ, ମତେ ଦେ। ଦେଖ, କେତେ ବଜେ ତାର ଲଗା। ଦା, ଧର, ଧର, ଏ, ରହ, ରହ। ଦା। ପିସ୍ ପିସ୍ ହେଇକରି ଅଛେ ଗୋ, ସବୁ ତ ଫାଟି ଯାଇଛେ, ବଡ଼ ଭାଇ ଫାଟି ଯାଇଛେ। ତୋର ବାଲା ଦେଖୁ। ତୋର ବାଲା ଦେଖୁ। ଦେଖ। ମୋରଟା କେନ୍ତା କହୁଛୁ? ତୋର ବାଲା ଏନ୍ତା ଦସୁ। କଥା ଛୁଆ। ଗିଲାସଟା ଦେ ତ ମା। ଗିଲାସଟା ଦେ ନା। କୋକା କୋଲା ଆଉ ଚିପ୍ସ ଖାଇବା। ଗିଲାସ ଗୁଟେ ଦେ। ମୁଇଁ ଘରକେ ନଉଛେ ଖାଇମି। ଫାଡ଼ି ଦେ ନା, ଫେର ସିଲେଇ। ସେ ଘରେ ତ ଜାଗା ନାଇଁ ନ, ଇନ ଖାଇମା ପିଇମା। ଚିପ୍ସ ଅଛେ, କୋଲ୍ଡ ଡ୍ରିଙ୍କ ଅଛେ, କାଲି ଲାଗି ରଖିଥିଲି। ତ ରାତିରେ ମ୍ୟାଚ୍ ଷ୍ଟାର୍ଟ ହେଲା, କାଣା ହେଲା ଖାଇମି, 12, 12:30 ହେଇଥିଲି। ତ ଏଇଟା ଥିଲା, ପିଇଦେମା, ଖାଇଦେମା। ଫାଇନାଲ୍ ଲାଗି ରଖିଥିଲି, ଫାଇନାଲ୍ ତ ସରିଗଲା କାଲି ରାତି। ରାତି ଖାଇନି ହେଲା। ଏଠି ଖାଉଛେଁ ଭୋକ କଲା। ତୁଇ ବି ଖାଇବୁ କାଁ? ହଁ, ବସ୍, ବସ୍, ତତେ ବି ଦେମୁ। ଆମର ଭୁକା ନନୀ ପଲେଇଲା। ପିଇବୁ ନା ଟିକେ, ପିଇବୁ? କୋକା କୋଲା ପିଇବୁ? ଖାଲି ଖାଇବୁ? ଚିୟର୍ସ। ଆହା। ମା, ଗୁଟେ କାମ କର, ଛତି ତ ଆନିଦେଲେ, ବେଲେ ଇଟା ବିନା ମସଲାରେ କର, ଯେନ୍ତା କି ନୁନ୍ ପାନି, ଯେନ୍ତା ସାଧା ସିମ୍ପଲ୍ ଭାଜବୁ ହେଲା, ଆଉ ବିନା ମସଲାରେ କରବୁ। ଦେଖ, ମୁଇଁ ମସଲା ବାଲା ନି ଖାଇବାର୍ ଏତେ ଏଛେନି ଖରା ମାସ ଲାଗି, ତ ଏଇଟା ସାଧା କରବୁ ହେଲା। କାଁ ବୋଲଛୁ? କହ।
ସୁବ୍ରତ ଫେର୍ ନି ଖାଏ।
ଯେ ତାର୍ ଲାଗି, ଆଚ୍ଛା, ଠିକ୍ ଅଛେ। ଦୁଇ ପକେଟ୍ ଅଛେ, ଦୁଇ ପକେଟ୍ ଅଛେ କି ନି? ଇ ପକେଟେ ନେ, ଆଉ କିଛି ମସଲା ବାଲା କରିଦେ। ଆଉ ତୁଇ ଯଦି ଖାଇବୁ ବୋଲେ ତୁଇ ଇଥି ଖାଇ ପକାବୁ। ଆଉ ମୋର୍ ଲାଗି ଫିଲହାଲ ତ ଇ ଯେନ୍ ପକେଟେ ଅଛେ, ସାଧା ବାଲା ଟିକେ କରବୁ। ହାଁ?
ଦେଖମା।
ସାଧା ବାଲା ପୁରା ନୁନ୍ ପାନି କର୍।
ତୁଇ କରବୁ ଇଏ ତୋତେ?
ନାଇଁ, ଗରମ ହେଇଯାଉଛେ ମୋର୍ ପେଟ୍ଟା। ଫିଲହାଲ ତ ତୁଇ ଏନ୍ତା ସାଧା କର୍, ମତେ ମସଲା ଖାଇବାର୍ ନାଇଁ ନ। ଦେଖୁଛୁ ପରା, ହେଥିର୍ ଲାଗି ମୁଇଁ ଦହି ଫହି ଆନିଛେଁ, ଥମ୍ସଅପ୍ କହେସିଁ, କୋକା କୋଲା କାଁ କାଁଟା ଆନିଛେଁ, ସବୁଟା ପେଟ୍କେ ଥଣ୍ଡା ରଖବାର୍ ଲାଗି। ତୁଇ ବେକାର୍ ତୁଇ ଇ ସବୁ ନାଇଁ କର୍। ଆଜି ବି ଏନ୍ତା ତୁଇ ମସଲା ତୁନ୍ ଖୁଆଇଛୁ, ଚନା ଆଲୁ କାଁ କାଁଟା ରାନ୍ଧି କରି। ଯା, ଇ ମସରୁମ୍ ଆନିଛୁ, ପୁରା ଭଲସେ କରବୁ, ବିନା
ମସଲାରେ। ପୁରା ନୁନ୍ ପାନି ଭାଜବୁ ତ ଗଲା। ଭାତ ଯୁଡ଼େ ଖାଇମି ବୋଲେ, ଯଦି ଏନ୍ତା ଯଦି କରବୁ ମସଲା ବାଲା ବୋଲେ ଭାତ ସେ ବି ନି ଖାଏ। କାଁ ବୋଲଛୁ ଦେଖ। ଧର୍, ଫିଲହାଲ ତ ଧର୍। ଯା ନେଇ କରି ଯା, ଟିକେ ଭଲସେ ରାନ୍ଧବୁ ହେଲା। ନୁନ୍ ପାନି। ସାଦା ସିମ୍ପଲ୍, ହଁ, ବିଲକୁଲ।
ପକେଟେ ମସଲା ବାଲା, ପକେଟେ ସାଧା ବାଲା।
ସାଙ୍ଗମାନେ, ଏଛିନି ଦେଖ, ମୁଇଁ ଖାଇବାର୍ ଲାଗି ବସିଛେଁ। ତ ଏଇଟା ମୁଇଁ ଆଜି ଦୁଆରେ ଖାଉଛେଁ, ଟିକେ ପବନ ଫବନ ଟିକେ ଭଲ୍ ପାଉଛେଁ ତ, ବେଲେ ଆଜି ଦୁଆରେ ହିଁ ଖାଉଛେଁ। ତ ଏଛିନି ଖାଇବାର୍ ଲାଗି ଟିକେ ବସିଥିଲି। ଏଛିନି ହଉଛେ ଟାଇମ୍ 9:30। ତ ଏଇଟା ଛତି, ବିନା ମସଲା, ନା ବିନା ପିଆଜ ଲେସୁନ୍ ଦେଇକରି ପୁରା ସାଦା ସିମ୍ପଲ୍, ନୁନ୍ ପାନି ଭାଜି ଦେଇଛନ୍ ମୋର୍ ଲାଗି। ତ ଏଇଟା ହଉଛେ ଲେମ୍ବୁ ମିର୍ଚା ଆଉ ଉଇଲ୍, ଏଇଟା ବିମ୍ ଆଉ ଫୁଲକୋବି ଡାଏଲ୍ ଅଛେ, ଆଉ ମୋର୍ ଛତି ତୁନ୍। ସାଦା ସିମ୍ପଲ୍, ନୁନ୍ ପାନି ପୁରା ଭାଜି ଦେଇଛନ୍, ନା ପିଆଜ ଲେସୁନ୍ ନା ମସଲା। ତ ଏଇଟା ଖାଇବାର୍ ଲାଗି ବସିଛେଁ। ତୁଇ କାଁ କରୁଛୁ ଆଡ଼େ? ଯା ଘର୍ ଯା, ଖାଇବୁ ଯା। ହେତେବେଲେ ହେନେ ଖେଲୁଛି।
ମାମା ଭାତ ଦେଲେ ନା ଭାତ ମତେ କହିଛୁ।
ଯା କହେବୁ ଯା, ମତେ ବି ଭାତ ଦିଅ, ମୁଇଁ ବି ଖାଇମି ମୋର୍ ଦାଉ ସାଙ୍ଗେ ବୋଲବୁ ଯା। ଇନ ମୋର୍ ସାଙ୍ଗେ ବସିକି ଖାଇତୁ କେନି ଯୁଡ଼େ କହ ତ? ହେଁ? ଆଚ୍ଛା, ଆଜି ଯେନ୍ ଚିପ୍ସ ଯେନ୍ ଖାଉଥିଲୁ, ହେଁ? ସାଙ୍ଗମାନେ, ଏସି କହୁଛେ କି ମୋର୍ ସାଙ୍ଗେ ଏଠାନେ ବସିକରି ଏକ୍ସଟ୍ରା ଖାଇତୁ କେନି କହୁଛେ ବୋଲେ, ମୁଇଁ ତୋର ଏଠା କାହିଁ ଖାଇମି?
1 hour later.
ମାନେ ଜାନିଥିବ କି ମୁଇଁ ଶୋଇବାର ଆଗରୁ ମୁଇଁ ଗାଧି କରି ଶୋଇସି। ତ ଏଛିନି ଟାଇମ୍ ଯେ 11:45। ତ ଏଛିନି ଫଟାଫଟ ଗାଧି ଦେସି, କାହିଁକି ଶୋଇବାର ଆଗରୁ ମୁଇଁ ଏଥିର୍ ଲାଗି ଗାଧସି, ମତେ ଫ୍ରେଶ୍ ଫିଲ୍ ଲାଗ୍ସି। ତ ଫ୍ରେଶ୍ ଲାଗ୍ସି, ଏଥିର୍ ଲାଗି ମୁଇଁ ଗାଧି କରି ଶୋଇସି ଆଉ ବଢ଼ିଆ ଝୁମରା ବି ଲାଗ୍ସି। ସୋ ମୁଇଁ ଏଛିନି ଗାଧି ଆସିଛେଁ। ତ ବେଶୀ ନାଇଁ, ମଟର୍ ଚଲାମି ଆଉ ଟିକେ ଗଡ଼େ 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 କରିଦେଲେ, ଟିକେ ଗାଧି ଦେଲେ ଫ୍ରେଶ୍ ଲାଗ୍ବା, ଫେର୍ ଆରାମସେ ଶୋଇମି। ତ ଏଛିନି ଫଟାଫଟ ମୁଇଁ ଗେଟ୍ ଦେସି ଟିକେ, ମଟର୍ ଏଛିନି ଚାଲୁ କରମି ସାଡ଼େ। ତ ଫଟାଫଟ ମୁଇଁ ଟିକେ ଗାଧି ମୁଇଁ ଯାଉଛେଁ, ଏଡ଼ିଟ୍ କରମି ଟିକେ ଯେତେ ହେବା, ବାକିଟା ସକାଲେ ଭଏସ୍ ଓଭର୍ କାଁ କାଁଟା ମାନେ ରହିଯାଇଥିବା, ସେଟା ଟିକେ କରିଦେମି ଆଉ ହେନ୍ତା ପଲେଇ ଆସ୍ବା 3-4 ବଜେ ତକ୍ ଭିଡ଼ିଓଟା। ତ ହେତେବେଲେ ଛାଡ଼ଲେ ଠିକ୍ ହଉଛେ, ହେତେବେଲେ ଟାଇମ୍ଟା ବି ଠିକ୍ ହଉଛେ, ଏଡ଼ିଟ୍ ଫେଡ଼ିଟ୍ କରିକି 3-4 ବାଜି ଯାଉଛେ ବି ଠିକ୍ ହଉଛେ ମୋର୍ ହିସାବେ। ନା କେତେବେଲେ ଛାଡ଼ମି, ସକାଲୁ ତ ନାଇଁ ହେବାର୍ ଜାନିଛ। ତ ଫିଲହାଲ ତ ମୁଇଁ ଗାଧି ଦଉଛେଁ, ଏଛିନି ଗାଧିକେ ଶୋଇମି। ତ ଫେର୍ ଏଡ଼ିଟ୍ କରିକି ଶୋଇମି। ତ ଯେ ଯେ ସବସ୍କ୍ରାଇବ୍ ନି କରି ପ୍ଲିଜ୍ କରିଦିଅ। ଆଉ ମୋର୍ ଡେଲି ଚେଷ୍ଟା ଚାଲିଛେ ବ୍ଲଗ୍ ବନାବାର୍। ତ ସବୁ ଯେ ଯେ ସବସ୍କ୍ରାଇବ୍ ନି କରିଦେଇ ପ୍ଲିଜ୍ କରିଦିଅ ସବସ୍କ୍ରାଇବ୍ this channel Sambalpuria Babu blogs.